ତ ଦେଖିପାରୁଥିବେ, ଏବେ ରାତି 1:03 ହେଇଛି। ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ପ୍ରକୃତରେ ଏବେ ଭିଡ଼ିଓ ପୁରା ସୁଟିଂ ସରିଯାଇଛି। ଆମେ ଆସିଲା ବେଳକୁ ମାନେ ମହାଲକ୍ଷ୍ମୀ ମନ୍ଦିରରୁ ବାହାରିବା ସମୟ ହେଇଯାଇଥିଲେ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ହେରା ପଞ୍ଚମୀର ଦୃଶ୍ୟ, ଯାହାକି ଆମ ବାରିପଦା ସହରର ଜଗନ୍ନାଥ ମନ୍ଦିରରୁ ମା ଲକ୍ଷ୍ମୀ କେମିତିକା ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଯାଆନ୍ତି। ତ ଯେହେତୁ ଜଗନ୍ନାଥ ଖୁବ୍ ଶୀଘ୍ର ଶ୍ରୀମନ୍ଦିରକୁ ଫେରି ଆସିବେ କହିକି 5 ଦିନ ହେଲାଣି ମନ୍ଦିରକୁ ଫେରି ନାହାନ୍ତି, ତ ସେଥିପାଇଁ ଲକ୍ଷ୍ମୀ ଠାକୁରାଣୀ ପୁରା ଖୋଜି ଖୋଜି ସବୁ ମନ୍ଦିରର, ଯେତେ ବି ବଡ଼ ଦାଣ୍ଡରେ ମନ୍ଦିର ଅଛି, ସବୁ ମନ୍ଦିରରେ ପଚାରି ପଚାରି ତାଙ୍କ ଦାସୀମାନଙ୍କ ସହିତ ଯାଆନ୍ତି। ତାପରେ ଯେତେବେଳେ ଦେଖନ୍ତି ଯେ ନନ୍ଦିଘୋଷ ରଥ ମାଉସୀ ମା ମନ୍ଦିର ପାଖରେ ଅଛି, ତ ସେତେବେଳେ ରାଗିକରି ନନ୍ଦିଘୋଷ ରଥକୁ ଭାଙ୍ଗି ଦେଇକି ତାର କାଠ ଖଣ୍ଡେକୁ ନେଇକି ମହାଲକ୍ଷ୍ମୀ ଯାଇକି ଜଗନ୍ନାଥଙ୍କ ସହିତ ଦେଖା କରିଥାନ୍ତି। ତାପରେ ପ୍ରଭୁ ଜଗନ୍ନାଥ ଖୁବ୍ ଶୀଘ୍ର ଶ୍ରୀମନ୍ଦିରକୁ ଫେରି ଆସିବାର ପ୍ରତିଶ୍ରୁତି ଦେଲା ପରେ ମହାଲକ୍ଷ୍ମୀ ଶାନ୍ତ ହୋଇ ଶ୍ରୀମନ୍ଦିରକୁ ପୁଣି ଥରେ ଫେରି ଆସିଥାନ୍ତି। ଚାଲନ୍ତୁ ଭିଡ଼ିଓକୁ ଦେଖିବା। ଏବେ ଶ୍ରୀମନ୍ଦିର ଖାଲି ହେଲେ ଚାଲନ୍ତୁ। ଦେଖିପାରୁଥିବେ କେତେ ଭକ୍ତ ସବୁ ଆସିଛନ୍ତି। ଏବେ ମହାଲକ୍ଷ୍ମୀ ମନ୍ଦିର ବାହାରୁ ବାହାରିଛନ୍ତି। ବହୁତ ସାରା ଭକ୍ତ ବି ଆସିକି ଏଠି ଜଗିଛନ୍ତି। ଏଇ ଜାଗାରେ ରଥ ଭାଙ୍ଗା ହେବ। ତ ଏବେ ନନ୍ଦିଘୋଷ ରଥ ଭାଙ୍ଗି ସାରିଲା ପରେ ଯାଉଛନ୍ତି ଜଗନ୍ନାଥଙ୍କୁ ଦେଖା କରିବା ପାଇଁ ମା ଲକ୍ଷ୍ମୀ।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ।
ତିନି ଧୂପ ପାଞ୍ଚ ଅବକାଶ ବଢ଼ାଇ ରତ୍ନ ପଲଙ୍କରେ ବିଜେ ହୋଇଛନ୍ତି, ଜଣାଇତେ ଶକ୍ତ ନାହିଁ।
你们走。
ଯାଅ।
ବିଜୟ ବୋଲେ ସାଗର କୁମାରୀ ଭାଗୀରଥ।
ସେ ଯୋଉ ହଳଦୀ ମନା କରିବ, କେଉଁ ସେଠି ହଳଦୀ ମନା କରିବ, ବୁଝିଲେ? ଛୁଆଟା ଆସିବ, ଛୁଆଟା ଆସିବ, ସେଇ ଘରକୁ ଯିବ, ଠାକୁର କିଣିକି ପଳେଇ ଆସିବ।
ହରିବୋଲ। ଲକ୍ଷ୍ମୀଙ୍କ ମୁଖ ଏ ଭାଷ ଶୁଣି ପ୍ରଭୁ ଶ୍ରୀନିବାସ ଭାସନ୍ତି ଶ୍ରୀମୁଖେ ହୋଇ ରସ ଭର। ଶୁଣ ଗୋ ଦାସୀ ଦୃଶ ଦେଖୁଛୁ ପ୍ରତ୍ୟକ୍ଷେ ଚଞ୍ଚଳା।
ଲକ୍ଷ୍ମୀ ଠାକୁର ଏଇନା ଘୁରି ଆସିଲେ ଶ୍ରୀମନ୍ଦିରକୁ ଫେରିଯିବେ। ଜୟ ମା ଲକ୍ଷ୍ମୀ, ଜୟ ମା ମହାଲକ୍ଷ୍ମୀ। ଦେଖୁଛନ୍ତି, ଏବେ ମା ଲକ୍ଷ୍ମୀ ମାଉସୀ ମା ମନ୍ଦିରରୁ ପୁଣି ଆଉ ଥରେ ଶ୍ରୀମନ୍ଦିରକୁ ଫେରି ଯାଉଛନ୍ତି। ଜୟ ମା ଲକ୍ଷ୍ମୀ। ତ ଦେଖିପାରୁଥିବେ, ମହାଲକ୍ଷ୍ମୀ ଏବେ ଶ୍ରୀମନ୍ଦିର ପାଖକୁ ଫେରି ଆସିଲେ। ତ ଆମ ପରିଶ୍ରମଟା କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ଦେଖିଲେ ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମ ଚେଷ୍ଟାଟା ଯଦି ଭଲ ଲାଗିଥିବ, ଆପଣଙ୍କ ପ୍ରିୟଜନମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ତାହେଲେ ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, 1:11 ହେଇଛି, 1:11 ହେଇଛି ଟାଇମ୍ ରାତିର। ଏବେରୁ ମ୍ୟୁନିସିପାଲିଟି ବାଲା ସଫା କରିଦେଉଛନ୍ତି ରାତି ଉଜାଗର ହେଇକିରି, କାହିଁକିନା ସକାଳ ହେଲେ ତ ହେଉଛି ଏଠି ସଫା କରିବାଟା କଷ୍ଟ ନା। ତ ଏଇ କର୍ମଚାରୀ ଭାଇମାନଙ୍କୁ thank you.